ଚାଖି, ଏ ଶଲାଟା କିଏ ବା?
ଭାଇ, ଏଇଟା ଗୋଟାଏ ପାଗଳ।
ମୋ ଖାଇବା ଥାଲିରେ ଧୂଲି ପକେଇ।
ଆ ଭାଇ, ଏଇଟା ପାଗଳ।
କଣ ହେଲା?
ପାଗଳ।
ପାଗଳ?
ଏଇଟା ପାଗଳ।
ତୁ ସତ କହୁଛୁ ଚାଖି, ଏ ଶଲାଟା ଗୋଟାଏ ପାଗଳ। କଣ ପାଇଁ ଆସିଛୁ?
ଏ ଭାଇ, ତୁମେ ମାନେ ସମସ୍ତେ ମିଶି ଖେଳ ଖେଳୁଛ ନା, ସେଇ ଖେଳକୁ ଦେଖି କେତେ ଦୂର ଧାଇଁ ଆସିଛି।
ଓ, ଖେଳ ଖେଳିବା ପାଇଁ ଆସିଛୁ। ଚାଖି, ଏ ଶଳା ପାଗଳଟା ୟାକୁ ଖେଳ ଭାବୁଛି।
ଭାଇ, ହଁ ଭାଇ, ଖେଳ ବୋଲି ଭାବୁଛି।
ତାକୁ ଖେଳଟା ଖେଲେଇ ଦେ।
ହଁ, ଖେଲେଇ ଦେବି।
ଭଲ କି ଖେଲେଇ ଦେ।
ଏ ପାଗଳ, ଏ ପାଗଳ ଭାଇ, ତୋତେ ଶୁଭା ଯାଉଛି ନା ନାଇଁ? ହଁ।
ମତେ?
ହଁ।
ମତେ ଡାକୁଛ?
ହଁ।
କାହିଁକି?
ଏ ତୁ ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳ ଖେଳିବୁ? ଚାଲ ଖେଳିବା। ଏ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ? ହଁ, କବାଡି ଖେଳ ଖେଳିବା। ହେଲେ ଟିକେ ରୁହ।
ହଁ। ଚାଲ ଖେଳିବା।
ଖେଳିବା।
ଚାଲ।
କବାଡି, କବାଡି, କବାଡି।
ଚାଲ, କବାଡି, କବାଡି।
କବାଡି, କବାଡି, କବାଡି।
ଭାଇ, ସେ ଚାଲି ଯାଇଛି ଭାଇ, ସେ ହଁ, ହଁ, ସେଇଠି।
କଣ ହେଲା? ପାଗଳ ଚାଲିଗଲା। ତନୁଜା, ଆସ, ପୁଣି ଥରେ ସେ ପ୍ରେମର ଖେଳଟା ଆରମ୍ଭ କରିବା। ଆସଲ ତନୁଜା, ଜମାରୁ ମନା କରନ, ଆସ। ହେ ଚାଖି, ସେ ତନୁଜାକୁ ମୁଁ ଚାପୁଡ଼ି ଧରିଛି।
ଭାଇ, ଚାପୁଡ଼ିକି ଧରିଛ?
ସତରେ ତା ଦେହଟା ମୋ ଦେହରେ ସେ ଲାଗି ମୋ ଦେହଟା ଶୀତେଇ ଯାଉଛି।
ଭାଇ, ନୂଆ ଲୋକ।
ଠିକ କହିଛୁ।
ନୂଆ ଲୋକ ଭାଇ।
ହଁ ଚାଖି।
ଧୀରେ ଧୀରେ, ଆସ୍ତେ ଆସ୍ତେ, ନହେଲେ ଡରିଯିବେ ଭାଇ।
ହଁ, ଠିକ କହିଛୁ।
ନହେଲେ ଡରିଯିବେ।
ଆସ ମୋର ଧନ।
ଧୀରେ ଧୀରେ।
ଆସ ମୋର ସଙ୍ଗତୁଣୀ।
ବୁଝେଇ ସୁଝେଇକି ଭାଇ।
ଆସ ମୋର ମିତୁଣୀ। ଏ ତନୁଜା, ଆରେ ତୁମେ କାହିଁକି ଲାଜଉଛ?
ନୂଆ ଲୋକ।
ଆମ ଦି ଜଣଙ୍କର ପୁରା ବାହାଘର ହବା। ଆମେ ଦି ଜଣ ସାତ ଜନମର ସାଥୀ ହେଇ ରହିଯିବା। ସତରେ ଧନ, ତୁମର ଯୋଉ ଚେହେରା ସତରେ ମୁଁ ଜମାରୁ ଭୁଲି ପାରିବିନି। ସତରେ ତୁମ ଛନ ଛନିଆ ଗାଲଟା, ସତରେ ତୁମ ଗୋରା ଗୋରା ଗାଲରେ ମତେ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ଭାଇ, ଜାଗା ଦେଖିକି ଚୁମା ଦବ।
ଠିକ କହିଛୁ ଚାଖି।
ଓ ଜାଗାରେ ଚୁମା ଦବନି।
ଏ ଧନୁ, ସତରେ ଲୋ, ଆମେ ପୁରା ସାତ ଜନମର ସାଥୀ ହେଇଯିବା।
ହଁ। ଜାଗା ଦେଖିକି ଦିଅ। ହଁ।
ଆମେ ଦି ଜଣ ଏଇ ମାଣିକଗଡ଼ ରାଜସିଂହାସନରେ ରାଜାରାଣୀ ହେଇ ଏ ସମସ୍ତ ପ୍ରଜାବାସୀଙ୍କୁ ଶାସନ କରିବା। ଆଉ ତୁମର କେତେ ଦାସ ଦାସୀ ସେବା କରିବେ। ଆରେ ଅନେକ ସମୟ ହେଇଗଲା, କାହିଁକି ଲାଜ କରୁଛ? ଓଢ଼ଣା ଖୋଲ ଧନ।
ନୂଆ ଲୋକ, ନୂଆ ଲୋକ ଲାଜ।
ନୂଆ ଲୋକ, ନୂଆ ଲୋକ, ତୋର ମୁଣ୍ଡ ହେଇଛି।
କଣ ହେଲା?
ଏତେ ସମୟ ହେଲା ଏଠି ମୁଁ ସେ ପାଗଳଟାକୁ ଜାବୁଡ଼ି ଧରିଛି ତନୁଜା ଭାବିକି।
ହଁ।
ତୁ ନୂଆ ଲୋକ, ନୂଆ ଲୋକ, ଆସ୍ତେ ଆସ୍ତେ ତୋର ମୁଣ୍ଡ ଆସ୍ତେ ଆସ୍ତେ ଆଖିକୁ ଦେଖାଗଲାନି।
ଭାଇ, ମୁଁ ଦେଖିଥାନ୍ତି କେମିତି?
ଓ,
ଆପଣ ତ ଜାବୁଡ଼ିକେ ଧରିଥିଲେ।
ହଁ।
ମୁଁ ଦେଖିଥାନ୍ତି କେମିତି? ସେଇଥିପାଇଁ ଏମିତି କଣ ଇଏ ପଟେ ଦେଖୁଥିଲି ଆଉ ସବୁ କହୁଥିଲି। ମୁଁ ଦେଖିଥାନ୍ତି କେମିତି?
ଓ, ଏଇ କଥା।
ହଁ।
ଦେଖ, ଶେଷ ହେଲା ପାଗଳଟା ଆଜି ମୋ ବସ୍ତ୍ରଟା ପୁରା ଅସନା କରିଦେଲା। ତନୁଜା ଭାବିକି ତା ଗଲରେ କେତେ ଯେ ଚୁମ୍ବନ ନ ଦେଇଛି। ଛି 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 ଛି।
ଗଲା।
ଛି, ମୋ ମୁଣ୍ଡଟା ଆଜି ଖରାପ ହେଇଯାଇଛି।
ମୁଁ ଭାବୁଥିଲି ତନୁଜା ବୋଲି।
ଚୁପ୍।
ତମେ ପାଗଳକୁ ଚୁମ୍ବନ ଦେଇଯା।
ଏଇ। ଏ ପାଗଳ ଏମିତି ଆଉ ଯିବନି।
ହଁ।
ଆବେ ପାଗଳ,
ଏ ଭାଇ, ଯୋଉ ଖେଳଟା ଖେଳୁଥିଲା ଠିକ ଥିଲା ଯେ, ହେଲେ
ପୁଣି ଥରେ କଣ ପାଇଁ ଆସିଛୁ?
ହଁ,
ମତେ ଟିକେ କୁତୁ କୁତୁ ଲାଗୁଥିଲା।
ତାକୁ କୁତୁ କୁତୁ
ଖେଳ ଚାଲିଛି ଶଳା ହରାମଜାଦା, ଏଟା ଖେଳ ଚାଲିଛି।
ସେ ଖେଳଟା ତାକୁ କୁତୁ କୁତୁ ଲାଗୁଥିଲା।
ଏ ଚାଖି, ୟାକୁ ଆଉ ବେଶୀ କହିବାନି, ତାକୁ ଖେଳଟା ମୁଁ ନିଜେ ଖେଲେଇବି।
ହଁ, ନାଇଁ ନାଇଁ, ଖେଲା ଖେଲା।
ଏଇ ଖେଳ ଖେଳିବୁ?
ହଁ,
ଖେଳ ତୁମେ?
ହଁ, ଖେଳ। ହଁ, ମୁଁ
ସେଇ ଲୋକଟା ଦୁଷ୍ଟ ଲୋକ, ମତେ ମାଇଲେ।
ତା ସହିତ ଖେଳିବାନି, ଆମେ ଦି ଜଣ ଖେଳିବା।
ଦି ଜଣ ନା ସମସ୍ତେ ମିଶିକି ଖେଳିବା?
ହଁ। ନାଇଁ ବ, ଆମେ ଦି ଜଣ ପ୍ରଥମେ ଖେଳିବା, ତାପରେ ଯାଇକି ସମସ୍ତେ ମିଶି ଖେଳିବା।
ତାହେଲେ ଦି ଜଣ ଖେଳିବା।
ହଁ, କୋଉ ଖେଳଟା ଖେଳିବା?
କୋଉ ଖେଳ ଖେଳିବା?
ହଁ,
ଏ ମୋ ପାଖରେ ଗୋଟିଏ ଖେଳ ଅଛି।
କୋଉ ଖେଳ?
ବର କନିଆ ଖେଳ।
ସେ ପୁଣି କେମିତିକା ଖେଳ?
କେମିତିକା ଖେଳ? ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର, ହେଇଯିବ ବାହାଘର।
ଠିକ ଅଛି, ଚାଲ ସେଇ ଖେଳ ହିଁ ଖେଳିବା।
ସେଇ ଖେଳ ଖେଳିବା ନା?
ଆ ଶୀଘ୍ର ଖେଳିବା।
ଏଇ ଭଲ ହେବ।
ହଁ, କଣ କହିଲୁ? ବରକନ୍ୟା ଖେଳ ଖେଳିବୁ? ଶଳା ପାଗଳ, ଖାଇବା ଥାଳିରେ ଧୂଳି ପକେଇ ଦେଇ ଏଇନେ ଖେଳ ଖେଳିବା ପାଇଁ ଆସିଛୁ। ହରାମଜାଦା।
ହେଇ, ସମସ୍ତଙ୍କୁ ମାରିଦେଲି। ଏଇ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ସମସ୍ତେ ମିଶିକି ଖେଳୁଥିଲ, ଆଉ ମୋ ସାଥେ ସମସ୍ତେ ଅଭିମାନ କରୁଛ। ଏ ମୁଁ ବି କହିଦଉଛି, ତୁମେ ମାନେ ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ଜଗିକି ରହିବି।
ଆବେ ହରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ। ଏଇ ଦେଖ, ଏଇ ତୀକ୍ଷ୍ଣ ତରବାରୀରେ ତୋ ବେକଟାକୁ କେମିତି କାଟୁଛି। ଶଳା, ତତେ କହିଥିଲି ଏଠାରୁ ଯିବା ପାଇଁ, ପୁଣି ଥରେ ଆସି ବହୁତ ବଡ଼ ଭୁଲ କରିଛୁ। ଏଇ ଦେଖ, ଆରେ ଚାଖି, ଏ ଶଳାଟାକୁ ବୁଝାରେ, ଏ ଶଳାଟା ଭଲ ମନ୍ଦ କିଛି ବୁଝୁନି।
ଏ ପାଗଳ, ଏ ପାଗଳ, ସେଇଟା ତଲେ ପକା, ସେଇଟା ତଲେ ପକେଇ ଦେ। ହଁ, ସେଇଟା ତଲେ ପକେଇ ଦେ।
ମତେ ତୁମେ ମାନେ ମାଉଥିବା, ମୁଁ ଦେଖୁଥିବି।
ନାଇଁ ନାଇଁ, ଆଉ ଜମାରୁ ମାଡ଼ ହବନି।
ମୁଁ ବି।
ଏ ଚାକ୍ଷୁ, ଏ ଜମା ବୁଝିବନି। ଏ ଶଳା ହାରାମଜାଦା ପାଗଳ, ଭଲ ମନ୍ଦ କିଛି ବୁଝୁନି। ହେ ଭଗବାନ, ଯାହା ମନକୁ ଆସିଲା ତାହା କରୁଛି। ଏକ ତାକୁ ତଲେ ପକା ଖାଉଛି। ଆରେ ଦେଖ ବାବା, ତାକୁ ତଲେ ପକେଇ ଦେ।
ତମେ ମାନେ ମତେ ମାଉଥିବା।
ଏ ଶଳା ଆଉ ଜମାରୁ ବୁଝିବନି। ଏହାକୁ ଅସ୍ତ୍ର ଶସ୍ତ୍ରରେ ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ଓହୋ, ବୁଦ୍ଧି ବଳରେ। ଏ ଦେଖ, ତରବାରୀଟା ତଲେ ପକେଇଦେଲି। ଏଥର ତୁ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ସାଙ୍ଗ ହେଇ ଖେଳିବା?
ନିଶ୍ଚୟ।
ଠିକ ଅଛି।
ହଁ। କୋଉ ଖେଳଟା ଖେଳିବା?
କୋଉ ଖେଳ ଖେଳିବା?
ଓହୋ।
ଆମେ ବୋହୂ ଚୋରି ଖେଳ ଖେଳିବା।
ସେ ପୁଣି କେମିତିକା ଖେଳ ବେ?
ସେ କେମିତିକା ଖେଳ?
ହଁ।
ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ମୁଁ ଶିଖେଇ ଦେବି ନା। ଦେଖ, ମୁଁ ଲୁଚିବି, ତୁମେ ମତେ ଖୋଜିବ।
ହଁ। ଏଇ କଥା?
ହଁ।
ଠିକ ଅଛି, ଚାଲ ଖେଳିବା।
ଖେଳିବା?
ହଁ।
ଏ ଆମେ ବୋହୂ ଚୋରି ଖେଳ।
ଓ, ଭାରି ଖୁସି ଜଣା ପଡୁଛି। କୋଉ ଖେଳ? ବୋହୂ ଚୋରି ଖେଳ ଖେଳିବା। ତୁ ଲୁଚିବୁ, ମୁଁ ତତେ ଖୋଜିବି। ଭଲ ହବ, ବହୁତ ଭଲ ହେଲା। ତତେ ମୁଁ 5 ମିନିଟରେ ଖୋଜିକି ନେଇ ଆସିବି। ସତରେ ବହୁତ ଶୀଘ୍ର ଖୋଜିଦେବି ତତେ, ତୁ ଜମାରୁ ଲୁଚି ପାରିବୁନି।
ମୁଁ ଏମିତି ଜାଗାରେ ଲୁଚିଦେବି, ମତେ ଜମା ଖୋଜି ପାରିବନି।
ଆଚ୍ଛା, ମୁଁ ସେଇଆ ହିଁ ଚାହୁଁଛି। ତତେ ଏମିତି ଗୋଟାଏ ଜାଗାରେ ନେଇ ଲୁଚେଇବି, ଶଳା ଜୀବନରେ ଆଉ କେବେ ଆସିବୁନି। ହାରାମଜାଦା।
ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏ ବାବୁ, ତୁମେ ବି ନା ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି।
ମୁଁ ଭାରି ସୁନ୍ଦର।
ଏଇ ବାବୁ, ସତରେ ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ଆଜି ଯଦି ତୁମେ ଆସିନଥାନ୍ତ, ତାହେଲେ ସେ ପାପୀ ମୋ ଦେହରେ କଲଙ୍କ ଦାଗ ଲଗାଇ ଦେଇଥାନ୍ତା।
ବାବୁ, ମୁଁ ତୁମ ପାଖରେ ଚିର ଋଣୀ।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଳୁନଥିଲୁ।
ଖାଇବା?
ନା, ମୁଁ ଖାଇବିନି।
ମୁଁ ଖାଇବି।
ଏ ଜାଣିଛ, ଜାଣିଛ?
ହଁ।
ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
ତୁମେ ଜଣେ ଝିଅକୁ ବେଶୀ ଭଲ ପାଅ? କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା?
ହଁ।
ଦେଖ, ମୋ ଅଞ୍ଜଳିକୁ ମୁଁ ଏତେ ଭଲ ପାଏ।
ଏତେ ଭଲ ପାଅ? ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି, ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ଅଞ୍ଜଳିକୁ ମୁଁ ଭଲ ପାଉଛି।
ଭଲ ପାଉଛ।
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ, ତାପରେ?
ତାପରେ ନା କହିବିନି, ମତେ ଲାଜ ଲାଗୁଛି।
ଏ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି ଯେ?
ତାହେଲେ ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ସବୁ କିଛି କହିଦଉଛି। ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ହଁ। ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର? ଆଉ ତୁମ ଘରେ କିଏ କିଏ ଅଛନ୍ତି? ତୁମ ମାତା ପିତା, ଭାଇ ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆଚ୍ଛା, ସେଇ ଲୋକଟା କହିଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି?
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ, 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 ମୋ ଅଞ୍ଜଳି ମତେ ଡାକିଲେଣି। ମୁଁ ଯାଉଛି, ଆଉ ଦିନେ ଦେଖାଇଲେ କଥା ହେବା। ଯାଉଛି।
ଏ ବାବୁ, ଏ ଶୁଣ, ଆସ ଆସ।
ତୁମେ ନା ଭାରି ମିଛେଇ ଡାକୁଛ, ଦୂରକୁ ଚାଲି ଯାଉଛ। ତୁମ ସହିତ କେବେ ବି କଥା ହେବିନି। କଟି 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 ଯାଉଛି ବାବା, ଯାଉଛି। ମୋ ଅଞ୍ଜଳି, ମୋ ସାଙ୍ଗ ସହିତ। ନାଇଁ ନାଇଁ, ରାଗ ନା, ନାଇଁ ନାଇଁ, ଅଞ୍ଜଳି ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି।
ହ୍ୟାଲୋ। ହ୍ୟାଲୋ।
ଆଉ ଚାଲିଗଲେ ଲୋ ସଖୀ।
ଏ ମା।
ହଁ।
ସେ ବାବୁ ଗୋଟିଏ ପାଗଳ ଲୋ।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ଲୋ।
ଯଦି ପାଗଳ ହେଇଥାନ୍ତା ତାହେଲେ ଆମ ମାନଙ୍କୁ ବଞ୍ଚିବାକୁ ଆସିନଥାନ୍ତେ ଲୋ ସଖୀ।
ସତେ କି ଲୋ?
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ମୋ ମନଟା କେମିତି କେମିତି ହେଇଯାଉଥିଲା ସଖୀ ମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ବୋଲି ମତେ ଲାଗୁଛି।
ନାଇଁ ଲୋ ଦେମା, ତୁମକୁ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହ୍ୟାଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି। ଏ ସଖୀ ମାନେ, ତାହେଲେ ଆସଲ ଆମେ ସେ ବାବୁ ଖୋଜିବାକୁ ଯିବା।
ଠିକ ଅଛି ଲୋ।
ଅଞ୍ଜଳି, ତୁମେ ଶୁଣିପାରୁଛ ନା? ତୁମେ ଶୁଣିପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହିଛନ୍ତି, ପାଗଳ। ଏ ସାଥୀ, ତୁମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଆସି ଥରେ ଦେଖା ଦିଅ। ଏଇ ଦୁନିଆର ସମସ୍ତଙ୍କୁ ଦେଖାଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ଏ ସାଥୀ, ଆଜି କାହିଁକି କେ ଜାନେ ତୁମ କଥା ଭାରି ମନେ ପଡୁଛି। ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା।
ଏ ବାବୁ, ସତରେ ମୁଁ ତୁମେ କେତେ ଆଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖା ଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମେ ହୋଇଛି ଛନ୍ଦି। ଆ ସାଥୀ ଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ତେଜିବି ସିନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେ ନା ବାବୁ।
ହେ ଅଞ୍ଜଳି, ତୁମେ ମତେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଆଜି ସେ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆସ ଅଞ୍ଜଳି, ଆସ ପ୍ରିୟା, ଆସ ମୋ ସାଥୀ, ଆସ।
ଏ ବାବୁ, ସତରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି, ତୁମେ ଏଇ ଶିବ ମନ୍ଦିରରେ ଏକା ଏକା କ'ଣ କରୁଛ? ଏ ବାବୁ, I ଶୁଣ ନା।
କାହିଁକି ମୋ ପଛରେ ପଡୁଛ ରୂପସୀ, କାହିଁକି ମୋ ପଛରେ?
ଏ ବାବୁ, ମୁଁ ତୁମ ସେଇ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆଲୋ ଏ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି, ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପାଗଲର ପରିଚୟ ଦେଇ ଦେଇଛନ୍ତି, ପାଗଲର ପରିଚୟ। ଆଉ ମୁଁ ଜଣେ ପାଗଲ, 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 ମୁଁ ପାଗଲ।
ନା ବାବୁ ନା। ଆରେ କିଏ କହିଲା ତୁମକୁ ପାଗଳ ବୋଲି? ଯଦି ଯିଏ କହୁଛି ସିଏ ନିଜେ ପାଗଳ ହେଇଥିବ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ?
ବାବୁ।
କେହି ଯଦି ମତେ ପାଗଲ ବୋଲି କହିଦିଏ ନା, ମତେ ଭାରି କଷ୍ଟ ହୁଏ।
ଏ ବାବୁ, ଠିକ ଅଛି, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ତୁମେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ତୁମ ଏଇ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ ବାବୁ?
ତୁମେ ଶୁଣିବାକୁ ଚାହୁଁଛ ନା ରୂପସୀ?
ହଁ। ବାବୁ।
ଆଜି ପର୍ଯ୍ୟନ୍ତ ଯାଇ କେହି ବି ମତେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ, କିନ୍ତୁ ଆଜି ତୁମେ ପ୍ରଥମ ଥର ମୋ ବିଷୟରେ ଜାଣିବାକୁ ଚାହିଁଛ। କହିବି ରୂପସୀ, ସବୁ କିଛି କହିବି। ଆଲୋ ଏ ରୂପସୀ।
ବାବୁ।
ଦିନେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ ବୁଲୁ ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା। ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ଚୋରା ଚାହାଣୀ ମତେ କହିଦେଲା କି ଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ପ୍ରଥମ ଦେଖା ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏ ମନ ଦେଇଦେଲି, ଏ ମନ ଦେଇଦେଲି। ଯେତେବେଳେ ତା କଥା ମତେ ମନେ ପଡେ ନା, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ଜାଣିପାରୁନି। ଆଲୋ ଏ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଲ ହୁଏ?
ନା ବାବୁ ନା।
ଜାଣିଛ ରୂପସୀ, ସିଏ ମତେ କଥା ଦେଇଛି କି ଶିବ ମନ୍ଦିରରେ ସାକ୍ଷାତ କରିବା ବୋଲି। ସେଥିପାଇଁ ମୁଁ ନୀତି ଆସୁଛି, ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ସତରେ ମୋତେ ବହୁତ କଷ୍ଟ ହେଉଛି।
ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ଆଲୋ ରୂପସୀ।
ବାବୁ।
ଯେ ଯାହାକୁ ବେଶୀ ଭଲ ପାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ଲାଗେ ତୁମେ ଅନୁଭବ କରିପାରୁଥିବ।
ହଁ ବାବୁ, ମୁଁ ସବୁ ଜାଣିଛି। ହେଲେ ବାବୁ, ମୁଁ ତାଙ୍କୁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ
ଆଲୋ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ କି ଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି।
ହଁ ବାବୁ, ଆଜି ମୁଁ ନିଶ୍ଚୟ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ନହେଲେ ମୋ ପରି ପରିସ୍ଥିତିରେ ତୁମେ ବି ପଡ଼ିପାର। ଯାଉଛି ରୂପସୀ, ଯେମିତି ହେଲେ ବି ମୋ ଅଞ୍ଜଳି ସହିତ ମତେ ସାକ୍ଷାତ କରିବାକୁ ହବ।
ଏ ବାବୁ, ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ଶୁଣିକି ଯିବନି?
ସେ ପୁଅର ନାମ ମତେ କହିବା?
ହଁ, କହିବି।
ହଁ, ଶୁଣିବି।
ବାବୁ, ମୁଁ କାହାକୁ ଭଲ ପାଏ ତୁମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ନାଇଁ ରୂପସୀ, ନାଇଁ ନାଇଁ ନାଇଁ, ମୁଁ ଭଲ ପାଉଛି ଅଞ୍ଜଳିକୁ।
ମୁଁ ଭଲ ପାଉଛି ତୁମକୁ।
ଅଞ୍ଜଳି ହଉଛି ମୋ ପ୍ରଥମ ପ୍ରେମ।
ତୁମେ ବି ମୋ ପ୍ରଥମ ପ୍ରେମ।
ତାକୁ ମୁଁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ।
ଦେଖ, ସେ ମତେ କଥା ଦେଇଛି କି ଏଇ ଜାଗାରେ, ଏଇ ଶିବ ମନ୍ଦିରରେ ସାକ୍ଷାତ କରିବା ପାଇଁ।
ସେ ତୁମକୁ କଥା ଦେଇଛି?
ହଁ।
ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ।
ସେ ତୁମକୁ ଭଲ ପାଉନି।
ନାଇଁ।
ସେ ତୁମକୁ ମିଛ କହିଛି।
ଦେଖ, ମୁଁ ତା ଆଖିରେ, ତା ଓଠରେ, ତା ମୁହଁରେ ମୁଁ ଭଲ ପାଇବା ଦେଖିଛି। ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, ସେ ତୁମକୁ ଚାହିଁଦେଲେ ବୋଲି ସେଇଟା ତୁମକୁ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି।
ମୋ ଅଞ୍ଜଳି ବିଷୟ ଯଦି ମତେ କହିଛ ନା, ମୋ ଠାରୁ ଖରାପ ମଣିଷ କେହି ନଥିବେ। ଯା।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ ମିଛେଇ ମିଛେଇ।
ଏଠୁ ଯା।
ନା, ଯିବିନି।
ଯିବୁନି?
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯିବୁନି?
ନା।
ଯା କହୁଛି ପରା।
ନା ମାନେ ନା।
ହେ ଭଗବାନ, ଏ ମୁଁ କ'ଣ ଦେଖୁଛି? ମୁଁ ସେଇ ଅଭୟ ବିଷୟରେ ବେଶୀ ଭାବି ଦେଇଛି ବୋଲି ମତେ ଯୁଆଡ଼େ ଗଲେ ବି ସେଇ ଅଭୟର ଚେହେରା ହିଁ ମୋ ଆଖି ଆଗରେ ନାଚି ଉଠୁଛି। ଏଇ ଦେଖୁନ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେଇ ଅଭୟର ଚେହେରା ଆଉ ଏ ପାଗଳ ଚେହେରା କେମିତି ମିଶି ଯାଉଛି। ସତରେ ମୁଁ ତ କିଛି ବି ବୁଝିପାରୁନି। ହେଲେ ମୁଁ ଯୋଉ ଅଭୟକୁ ଦେଖିଥିଲି, ସେ ତ ଜଣେ ରାଜକୁମାର, ଆଉ ଏ ତ ଜଣେ ପାଗଳ। ଇଏ ସେ ଅଭୟ ହେଇପାରିବନି। ନାଇଁ, ମତେ ଯେମିତି ହେଲେ ଏ ପାଗଳକୁ ପଚାରିବାକୁ ପଡ଼ିବ।
ଏ ବାବୁ, ଶୁଣ।
ଅଞ୍ଜଳି ନା?
ହଁ ବାବୁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ।
ସତରେ ବାବୁ, ଆଜି ମୁଁ ତମକୁ ଦେଖିକି ବି ବିଶ୍ୱାସ କରୁନି ଯେ ତମେ ଯେ ସେଇ ଅଭୟ ବୋଲି। ଏ ବାବୁ, ତମର ଏ କି ବେଶ, ଆଉ ତମର ଏମିତି ପରିସ୍ଥିତି କେମିତି ହେଲା ବାବୁ?
ନା ଅଞ୍ଜଳି, ନା, କହିବିନି, ନା, କହିବିନି, କହିବିନି, କହିବିନି।
ଦେଖ, ତମେ ଯଦି ମତେ କହିବନି, ମୁଁ କାହା ଘରେ ଯାଇକି ପଚାରିବି ବାବୁ?
ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ ନା ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା?
ହଁ ବାବୁ।
ଯଦି ଶୁଣିବା ପାଇଁ ଚାହୁଁଛ ତ ଶୁଣ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲା ବାବୁ? ତମର ଏମିତି ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ବାବୁ, କେମିତି?
କେମିତି? ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାରଟିଏ ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ ବାବୁ, ତମେ ମତେ ସେଇଦିନ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଶିବ ମନ୍ଦିରରେ ସାକ୍ଷାତ ହେବ ବୋଲି।
ହଁ, ମୁଁ ସେଇଦିନ କହିଥିଲି।
ତାହେଲେ ଏ ଅଞ୍ଜଳି, ସେଦିନ ନୀତି ଆସୁଅଛି, ସେଦିନ ନୀତି ଆସୁଅଛି ଏ ମନ୍ଦିରକୁ। ତୁମ ସହିତ ଦେଖା ନ ହେବାରୁ ଏ ମୁଣ୍ଡ କେତେବେଳେ କଣ ହେଇଯାଉଛି ଅଞ୍ଜଳି, ମୁଁ ବୁଝିପାରୁନି। ଆଜି ଯେତେବେଳେ ଆସି ଯାଇଛ, ମୁଁ ସବୁ ଦୁଃଖ ଭୁଲିଯିବି। ହଁ ଅଞ୍ଜଳି, ସବୁ ଦୁଃଖ ଭୁଲିଯିବି। ଆଲୋ ଏ ଅଞ୍ଜଳି, ସେଇଦିନ ଯୋଉ କଥା କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ବାବୁ, ତମେ ସେଇଦିନ ସିନା କହିପାରିଲନି, ଆଜି ମୁଁ ତମ ପାଖରେ ଅଛି।
ଅଞ୍ଜଳି, ଏଇ ଦୁନିଆର ଲୋକ ସେଇ ଭାଷାକୁ କେମିତି କହନ୍ତି ମୁଁ ଜାଣେନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ଚାପିକି ରଖିଛି, ଆଜି ମୁଁ କହିବାକୁ ଯାଉଛି। ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ଭଲ ପାଉଛି।
କଣ କହିଲ ବାବୁ? ତମେ ମତେ ସେଇ ପ୍ରଥମ ଦେଖାରୁ ଭଲ ପାଉଛ?
ହଁ ଅଞ୍ଜଳି।
ହେଲେ ସେଇ କଥା ତମେ ଆଜି କହୁଛ?
ଅଞ୍ଜଳି, ସେଇ ପ୍ରଥମ ଦେଖାରେ କେମିତି କହିଥାନ୍ତି, ଆଉ ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହିବି ବୋଲି ଚାଲି ଯାଇଥିଲି। ଏ ଅଞ୍ଜଳି, ତୁମେ ବି ମତେ ଭଲ ପାଉଛ ନା? ଏ କୁହ ନା, କୁହ ନା। ଏ ଅଞ୍ଜଳି, ଶୁଣିବାକୁ ଚାହୁଁଛି, କୁହ ନା ଅଞ୍ଜଳି, କୁହ ନା।
ଦେଖ, ତମେ ଖରାରେ ବୁଲି ବୁଲି ତମ ମୁହଁ କାନ କେମିତି କଳା ପାଲଟି ଗଲାଣି। ବରଂ ତମେ ଗୋଟେ କାମ କର ବାବୁ, ସେଇ ପାଖରେ ନଈ କୂଳଟିଏ ଅଛି, ତମେ ସେଇ ନଈ କୂଳକୁ ଯାଇ ତମ ମୁହଁ କାନ ଧୋଇକି ଆସ। ତାପରେ ଯାଇ ମୁଁ ତମର କଥାର ଉତ୍ତର ଦେବି।
ତୁମେ ଏଠି ରହିବ ନା ଅଞ୍ଜଳି? ତାହେଲେ ମୁଁ ଆସୁଛି।
ଏ ଭଉଣୀ, ଶୁଣ।
କଣ ହେଲା?
ତମେ କହିପାରିବ କି ସେଇ ବାବୁ ତମକୁ କାହିଁକି ମାରିବା ପାଇଁ ଚେଷ୍ଟା କରୁଥିଲେ?
ଏ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି, ସେହି ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗାଇବାକୁ ଚେଷ୍ଟା କରିଥିଲା। ଆଉ ଏ ବାବୁ ଠିକ୍ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ କହିଲି, ଏ ବାବୁ, ମୁଁ ତୁମକୁ ଭଲ ପାଏ।
କଣ କହିଲ? ତମେ ସେ ବାବୁକୁ ଭଲ ପାଉଛି ବୋଲି କହିଲ?
ହଁ।
ହେଲେ ସେ ବାବୁ ତମକୁ କଣ କହିଲେ?
ସେ ମୋତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବାହା ହେବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ।
ସତରେ ଭଉଣୀ?
ସତରେ।
ହେଲେ ଭଉଣୀ, ତମେ ସବୁ କଥା ତ କହିଲ, ତମେ ତମ ନିଜ ବିଷୟ ତ କିଛି ବି କହିଲନି ଯେ।
ମୋ ବିଷୟରେ? ଏଇ ଭଉଣୀ, ତୁମେ ମୋ ବିଷୟରେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି, ତାହେଲେ ମୁଁ ତୁମକୁ କହୁଛି, ମନ ଦେଇକି ଶୁଣିନିଅ। ଆମ ରାଜ୍ୟ ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ହେଲେ ଭଉଣୀ, ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ ଶୁଣିବ?
ହଁ, ଶୁଣିବି।
ତମେ କଣ ମୋ ପରିଚୟ ଶୁଣି ପାରିବ?
କାହିଁକି ଶୁଣିପାରିବିନି ଯେ?
ଦେଖ, ତମେ ଯେତେବେଳେ କହୁଛ ମୁଁ ତମକୁ ନିଶ୍ଚୟ କହିବି। ଏ ଭଉଣୀ।
ହଁ।
ତମେ ଜାଣିଛ, ମୁଁ ହଉଛି ଏଇ ସାବରାପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
ନା! ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ। ଛି ଭଉଣୀ ଛି! ଆରେ ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ।
ନାଇଁ ଭଉଣୀ।
ଆରେ କେମିତିକା ଝିଅ ତୁମେ? ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଭଉଣୀ, ତମେ କଣ କହିଲ? ମୁଁ ତମ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜେ ଅଞ୍ଜଳି ବୋଲି ପରିଚୟ ଦଉଛି?
ହଁ।
ଆରେ ମୁଁ ତମକୁ କେମିତି ବୁଝେଇବି, ମୁଁ ତମକୁ କେମିତି ବୁଝେଇବି ଯେ ମୁଁ ହଉଛି ସେଇ ଝିଅ ଯାହା ପାଇଁ ସେ ବାବୁ ଆଜି ପାଗଳ ହେଇଯାଇଛନ୍ତି।
ଯଦି ତୁମେ ସେଇ ଝିଅ, ତାହେଲେ ଏତେ ଦିନ ତୁମେ କୋଉଠି ଥିଲ? ତାଙ୍କୁ କଥା ଦେଇ କଥା ରଖିପାରିଲନି କାହିଁକି? ଆଜି ଆସି କହୁଛ ମୁଁ ସେଇ ଅଞ୍ଜଳି ବୋଲି। ଆରେ ମୁଁ କେମିତି ବିଶ୍ୱାସ କରିବି?
ତାହେଲେ ତମେ କୁହ, ମୁଁ କଣ କରିବି?
ତୁମ ପାଖରେ କି ପ୍ରମାଣ ଅଛି? ତୁମେ ଅଞ୍ଜଳି ବୋଲି ତୁମ ପାଖରେ କି ପ୍ରମାଣ ଅଛି?
ତମେ ପ୍ରମାଣ ଖୋଜୁଛ ନା?
ହଁ, ମୁଁ ପ୍ରମାଣ ଚାହେଁ।
ତାହେଲେ ଠିକ ଅଛି, ଯେତେବେଳେ ନିଜକୁ ନିଜେ ଅଞ୍ଜଳି ବୋଲି ପରିଚୟ ଦେଇ ସାରିଛି, ମୁଁ ତମକୁ ନିଶ୍ଚୟ ଦେଖେଇଦେବି ଯେ ମୁଁ ହଉଛି ସେଇ ଅଞ୍ଜଳି ବୋଲି। ଏ ଭଉଣୀ, ଏଇ ଦେଖିପାରୁଛ, ଏଇ ହଉଛି ଆମ ପ୍ରଥମ ଦେଖାର ପ୍ରଥମ ଉପହାର। ତମେ ଜାଣିଛ, ସେଇ ବାବୁ ଯେତେବେଳେ ମତେ ପ୍ରଥମ ଥର ପାଇଁ ଦେଖିଥିଲେ, ଏଇ ଉପହାର ଦେଇ କହିଥିଲେ ଯେ ଅଞ୍ଜଳି, ମୋ ଉପହାରକୁ ତମେ ସବୁଦିନ ପାଇଁ ସାଇତି କରି ରଖିବ। ଆଉ ମୁଁ ସେଇ ଉପହାରକୁ ଆଜି ପର୍ଯ୍ୟନ୍ତ ସାଇତି କରିକି ରଖିଛି।
ସତରେ ଭଉଣୀ, ସେ ବାବୁ ବି ମୋତେ କହିଥିଲେ, ଏଇ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ।